ଆମେ ବର୍ତ୍ତମାନ ଅଛୁ ବ୍ରଜରାଜନଗର ତାଙ୍କର ନିର୍ବାଚନ ମଣ୍ଡଳୀର ବିଜେଡ଼ି କାର୍ଯ୍ୟାଳୟରେ। ସିଧା ଚିତ୍ର ଆପଣ ଦେଖିପାରୁଥିବେ। ତାଙ୍କର ଯେଉଁ ପ୍ରଶଂସକ ଅଛନ୍ତି, ସମସ୍ତଙ୍କର ଆଖିରେ ଲୁହ। ସେ ଦୁଃଖଦ ପରିବେଶ ଆପଣ ନିଜେ ମଧ୍ୟ ଅନୁଭବ କରିପାରୁଥିବେ। ସିଧାସଳଖ ଚିତ୍ର। ଗତକାଲି ଏଇଠି, ଅର୍ଥାତ୍ ଏଇ ବିଜେଡ଼ି କାର୍ଯ୍ୟାଳୟରେ ହିଁ ତାଙ୍କର ମିଟିଂ ଥିଲା। ମିଟିଂ ସାରି ଯେତେବେଳେ ଠିକ୍ ସନ୍ଧ୍ୟା ସମୟରେ ଯାଇକି ପହଞ୍ଚିଥିଲେ, ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏଭଳି ହୃଦଘାତ ହେଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ଏ ଶୋକାକୁଳ ପରିବେଶକୁ ଆପଣ ଦେଖିପାରୁଥିବେ। ବିଭିନ୍ନ ମହଲରେ ଶୋକର ବାର୍ତ୍ତା ଛୁଟୁଛି। ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଭଳି ଭାବରେ ଆସୁଛନ୍ତି, ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଏ ଚିତ୍ର ହେଉଛି ବିଜେଡ଼ି କାର୍ଯ୍ୟାଳୟ ବ୍ରଜରାଜନଗରର, ଯେଉଁଠି ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଅଛି। ତ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ ତାଙ୍କର ବିୟୋଗରେ ପୁରା ଝାରସୁଗୁଡ଼ା ଜିଲ୍ଲା ଆଜି ସ୍ତବ୍ଧ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କୋଭିଡ଼ କଟକଣା ଭିତରେ କୌଣସି ଶୋଭାଯାତ୍ରା କରାଯାଇ ନାହିଁ। କେବଳ ଝାରସୁଗୁଡ଼ାରୁ ବାହାରି ବ୍ରଜରାଜନଗରକୁ ଅଣାଯାଇଛି ତାଙ୍କର ପାର୍ଥିବ ଶରୀରକୁ ଏବଂ ପୁଣି ଥରେ ଝାରସୁଗୁଡ଼ାକୁ ନିଆଯିବ ଏବଂ ଝାରସୁଗୁଡ଼ାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ଯାହା ଆମକୁ ଜିଲ୍ଲାପାଳ କହୁଥିଲେ। ଯେଭଳି ଭାବରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ, ଜଣେ ବିଧାୟକଙ୍କର ଦେହାନ୍ତ ପରେ ଯାହା ସବୁ କାର୍ଯ୍ୟ କରାଯାଏ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଆଜି ଦିଆଯିବ ଜିଲ୍ଲାରେ, ଅର୍ଥାତ୍ ଝାରସୁଗୁଡ଼ାରେ ହିଁ ତାଙ୍କର ଅନ୍ତ୍ୟେଷ୍ଟି ସମସ୍ତ କାର୍ଯ୍ୟ ସମାପନ ହେବ। ଯେତେବେଳେ ଆଜି ପଞ୍ଚଭୂତରେ ବିଲୀନ ହେବେ କିଶୋର ମହାନ୍ତି, ତ ନିହାତି ଭାବରେ ସମସ୍ତଙ୍କ ଆଖିରେ ଲୁହ, ସବୁଠି ଏକ ଶୋକାକୁଳ ପରିବେଶ। ଆପଣ ଚିତ୍ର ଦେଖିପାରୁଥିବେ, ସବୁଠି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, ପୁରା ବ୍ରଜରାଜ ନଗରବାସୀଙ୍କ ପାଇଁ କ'ଣ କହିବେ? କେତେ ବଡ଼ ଦୁଃଖର ଦିନ ଅଛି?
ବହୁତ ବଡ଼ ଦୁଃଖ ଦିନ ଆଜି। ଆମର କିଶୋର ଦାଦା ସାର୍ ଯେଉଁ କହନ୍ତି, ସବୁ ବିକାଶ ପାଇଁ ବହୁତ କିଛି କରିଥିଲେ, ଆଗକୁ ବି ବହୁତ କିଛି କରିବାର ତାଙ୍କର ସ୍ୱପ୍ନ ଥିଲା। ପୁରା ଜନଗହଳି, ମା ମାଉସୀମାନେ, ଭାଇ ଭଉଣୀମାନେ ଯେତିକି ପୁରା ସବୁ ଶୋକର ଛାୟା ଛାଇଛି ଏରିଆରେ। ଆଉ କିଶୋର ଦାଦା ସବୁ ଅମର ରହନ୍ତୁ।
ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା ଯେ କିଶୋର ଦାଦା ଅମର ରୁହନ୍ତୁ। ଆଜ୍ଞା, କ'ଣ କହିବେ, ବ୍ରଜରାଜ ନଗର ପାଇଁ କେତେ ବଡ଼ କ୍ଷତି ବ୍ରଜରାଜ ନଗର ପାଇଁ? ଆପଣ ଚିତ୍ର ଦେଖିପାରୁଥିବେ ସେ ଶୋକାକୁଳ ପରିବେଶ, କାରଣ ଦିନ ଥିଲା ଏ ଅଞ୍ଚଳର ବିକାଶ ପାଇଁ, ପୁରା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁ ନେତା ଲଢ଼ୁଥିଲେ, ସେ ଆଜି ଆମ ଗହଳରେ ଆଉ ନାହାନ୍ତି। ସମସ୍ତେ ତାଙ୍କୁ ହରେଇ ଆଜି ଭାଙ୍ଗି ପଡ଼ିଛି ପୁରା ଝାରସୁଗୁଡ଼ା ଜିଲ୍ଲା। ତ ନିହାତି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଭିନ୍ନ ବର୍ଗର ଲୋକ ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗତକାଲିଠୁ ଝାରସୁଗୁଡ଼ା ତାଙ୍କ ବାସଭବନରେ ଅଛନ୍ତି। ଏବଂ କଥା ହେଉଛି, କେବଳ ବିଜେଡ଼ି ନୁହେଁ, ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତ ବର୍ଗର ଲୋକେ, ସବୁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକେ ତାଙ୍କ ଯେଉଁ ବିଜେଡ଼ି କାର୍ଯ୍ୟାଳୟ ବ୍ରଜରାଜ ନଗର ରହିଛି, ସବୁଠି ଭିଡ଼ ଦେଖିବାକୁ ମିଳିଛି। କାରଣ ଏ ଶେଷ ଦର୍ଶନ, ଶେଷ ସୁଯୋଗ, ନିହାତି ଭାବରେ ତାଙ୍କର ପ୍ରିୟ ନେତାଙ୍କୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତ ଗୋଟିଏ କଥା କୁହାଯାଇପାରିବ, ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ବିଦାୟ କିଶୋର ଦାଦା। ଏବଂ ବର୍ତ୍ତମାନ ସମୟରେ ସବୁଠି ସେ ଶୋକାକୁଳ ପରିବେଶ ଆମେ ଦେଖୁଛୁ। ସୋନାଲିନ, ଆପଣ ଦେଖିପାରୁଥିବେ ବିଜେଡ଼ି କାର୍ଯ୍ୟାଳୟର ଚିତ୍ର କିଭଳି ଭାବରେ ପୁରା ଅଞ୍ଚଳରେ, ମୁଁ କହୁଥିଲି, ଶୋକାକୁଳ ପରିବେଶ। ସୋନାଲିନ।
ନିହାତି ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ବ୍ରଜରାଜନଗରରୁ ଦେଖାଉଛୁ, ବିଜେଡି କାର୍ଯ୍ୟାଳୟରୁ, ଏବଂ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ଏବଂ ପୁରୁଖା ନେତା ଥିଲେ ଏବଂ ସବୁବେଳେ ଲୋକଙ୍କ ପାଇଁ କାମ କରିବା ଥିଲା ତାଙ୍କର ଆଶା ଏବଂ ଅନେକ ବିଶ୍ୱାସ ମଧ୍ୟ ରଖିଥିଲେ ଏବଂ ସେ ସ୍ୱପ୍ନ ମଧ୍ୟ ଦେଖିଥିଲେ। ପଶ୍ଚିମ ଓଡ଼ିଶାର ବିକାଶ କଥା ସବୁବେଳେ ସେ ଚିନ୍ତା କରୁଥିଲେ। ଯେତେବେଳେ ଯାହାର ଯେକୌଣସି ସମୟରେ ଦରକାର ପଡ଼େ, ଲୋକଙ୍କର ଆବଶ୍ୟକତା ସେ ପରିଲକ୍ଷିତ କରନ୍ତି, ସିଧାସଳଖ ଲୋକଙ୍କ ପାଇଁ ଆସି ପହଞ୍ଚନ୍ତି, କାମ କରନ୍ତି। ଏଭଳି ଜଣେ ନେତାଙ୍କୁ ହରାଇ ବର୍ତ୍ତମାନ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ସମୀର, ସେ ପରିବେଶରେ ବର୍ତ୍ତମାନ ଆପଣ କାହାକୁ ଦେଖୁଛନ୍ତି? କେଉଁ ବରିଷ୍ଠ ବ୍ୟକ୍ତି ବିଶେଷ ଆସି ପହଞ୍ଚିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ? କାରଣ ଆମେ ଦେଖୁଛୁ ଅନେକ ମାତ୍ରାରେ ମଧ୍ୟ ଯେଉଁମାନେ ତାଙ୍କର ପ୍ରିୟଜନ ରହିଛନ୍ତି, ତାଙ୍କ ହୃଦୟରୁ ଭଲ ପାଉଥିବା ମଣିଷ ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି। ଇଏ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, କେଉଁମାନେ ଆସି ପହଞ୍ଚିଛନ୍ତି ସମୀର?
ସେମାନେ ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, କେବଳ ଯଦି କହିବା ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଆସି ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପାଇଁ କେତେ ବଡ଼ ଆଜି ଗୋଟେ ଦୁଃଖର ଦିନ?
ଆମକୁ ବହୁତ ବଡ଼ ଦୁଃଖ ଲାଗୁଛି, ଆମର ଦାଦା ଗୋଟେ ପଲେଇ ଗଲେ ଲାଗୁଛି ଏଇଟା ବିଲକୁଲ, ବୁଝିଲେ? ଆମର ନାଇଁ ଥାଏ, ସମସ୍ତଙ୍କର ଥିଲେ।
କେତେ ଆଜ୍ଞା ଆପଣଙ୍କ ସହ ବ୍ୟକ୍ତିଗତ, କାରଣ ସମସ୍ତଙ୍କର ଦୁଃଖ ସୁଖର ସେ ସାଥୀ ଥିଲେ ସମସ୍ତ।
ହଁ, ସମସ୍ତଙ୍କର ଲାଗିଥିଲେ ଆଜ୍ଞା, ଆମର ସମସ୍ତଙ୍କର ଲାଗିଥିଲେ, ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି, ବାହାର ଲାଗି, ସମସ୍ତଙ୍କର ଲାଗି।
ନିହାତି ଭାବରେ ସମସ୍ତଙ୍କର ମନରେ ଏକ ଦୁଃଖର ଆଭାସ ଛାଇ ହେଉଛି। ଆଜ୍ଞା, କ'ଣ କହିବେ, ପୁରା ଜିଲ୍ଲା ପାଇଁ କେତେ ବଡ଼ କ୍ଷତି?
କିଶୋର ମହାନ୍ତିକୁ ତ ମୁଇଁ ପଞ୍ଚାୟତ ଚେୟାରମ୍ୟାନ୍ ହେବା ଟାଇମ୍ ଜାଣିଛି, ମୁଇଁ ତାଙ୍କର ସାଙ୍ଗ ଆଏ, କିନ୍ତୁ ଯେତିକି ଭଲ ଲୋକଟେ ଥିଲେ ନା, ମୋତେ ତ କହିଲି ପୁରା।
କାହା ପାଖରେ କହିବା ପାଇଁ ଶବ୍ଦ ନାହିଁ, ସମସ୍ତଙ୍କର ମୁହଁରେ ସେ କାନ୍ଦ ଶୁଣିଲି ଆପଣ।
ନିହାତି ସବୁବେଳେ ଅମର ରହେ ସେହି ଧ୍ୱନି ବର୍ତ୍ତମାନ ଆମେ ଶୁଣିପାରୁଛୁ, କାରଣ ଏଭଳି ଜଣେ ସେ ବ୍ୟକ୍ତିତ୍ୱ ଥିଲେ, ସରଳ, ଅମାୟିକ ଏବଂ ନିଷ୍ପାପ ବ୍ୟକ୍ତି ଥିଲେ, ଯାହା ସମସ୍ତଙ୍କର ପ୍ରତିକ୍ରିୟା ଏବଂ ସମସ୍ତଙ୍କ ଆଖିରେ ଲୁହ, କାରଣ ଏଭଳି ଜଣେ ପ୍ରିୟ ନେତାଙ୍କୁ ହରାଇ ସମସ୍ତେ ଖୁବ୍ ମାତ୍ରାରେ ମର୍ମାହତ। ଯଦି ତାଙ୍କର ଆମେ ରାଜନୈତିକ କ୍ୟାରିୟର ଉପରେ ଟିକେ ନଜର ପକାଇବା ଦର୍ଶକ ବନ୍ଧୁ, ଯାହା ସେ 1990 କଥା ଯଦି ଆମେ ଦେଖିବା, 1990 ମସିହାରେ ପ୍ରଥମ କରି ସେ ବିଧାୟକ ହୋଇଥିଲେ। 2008 କଥା ଯଦି ଆମେ ଟିକେ ମନେ ପକାଇବା, 2008ରେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ କିଶୋର। ଝାରସୁଗୁଡ଼ାରୁ ଲଗାତାର ତିନି ତିନି ଥର ମଧ୍ୟ ସେ ବିଧାୟକ ହୋଇଥିଲେ। 1990ରେ ଯଦି ଆମେ ଦେଖିବା, ପ୍ରଥମ ଥର ପାଇଁ ହୋଇଥିଲେ ବିଧାୟକ ଏବଂ ହୃଦଘାତରେ ଗତକାଲି ତାଙ୍କର ପରଲୋକ ଘଟିଛି। ଏକ ମର୍ମାହତ କଥା, ଏକ ଦୁଃଖଦ କଥା, ଯାହା କେହି କେବେ ବିଶ୍ୱାସ କରିବି ନଥିଲେ। ଇଏ ଗୋଟେ ଅକାଳ ବିୟୋଗ ଥିଲା, ଶୋକାକୁଳ ପରିବେଶ। ତେବେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଝାରସୁଗୁଡ଼ାରୁ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2019ରେ ବ୍ରଜରାଜନଗରରୁ ବିଜେଡି ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ 1990 କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ। 2004ରୁ ଲଗାତାର 2008 ଯାଏଁ ବିଜେଡି ସରକାରୀ ମୁଖ୍ୟ ସଚେତକ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। 2008ରୁ 9 ଯାଏ ବାଚସ୍ପତି ପଦରେ ବସିଥିଲେ କିଶୋର ମହାନ୍ତି ଏବଂ 2009ରୁ 12 ଯାଏଁ ବିଜେଡ଼ିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2014ରୁ 2019 ଯାଏଁ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାୟିତ୍ୱ ତୁଲାଇଥିଲେ। ଏଭଳି ଜଣେ ରାଜନେତାଙ୍କୁ ହରାଇ, ଏଭଳି ଜଣେ ପ୍ରିୟ ନେତାଙ୍କୁ ହରାଇ ସମସ୍ତେ ମର୍ମାହତ, ଦୁଃଖିତ, ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା କି ଏଭଳି ଜଣେ ସେ ଜନନେତା, ଏଭଳି ଜଣେ ସେ ପ୍ରିୟ ନେତା ଥିଲେ, ସବୁବେଳେ ଆମ ପାଖରେ ଠିଆ ହେଉଥିଲେ। ଯେତେବେଳେ ଯେଉଁ ଅବସ୍ଥାରେ ଯଦି ଆମେ ସାହାଯ୍ୟ ବି ଟିକେ ମାଗୁଥିଲୁ, ସେ ସବୁ ମୁହୂର୍ତ୍ତରେ ଆମ ପାଇଁ କାମ କରୁଥିଲେ। ପଶ୍ଚିମ ଓଡ଼ିଶାର ବିକାଶ ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଅନେକ ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ, ବିକାଶର କଥା ମଧ୍ୟ କହିଥିଲେ। ସବୁବେଳେ ସେ ବିକାଶ ପଥରେ ହିଁ ସେ ଆଗେଇଥିଲେ ଏବଂ ତାଙ୍କୁ ଅନେକ ନିଜର ପ୍ରେରଣା ମଧ୍ୟ ମାନି ଆସିଛନ୍ତି ଅନେକ ଯୁବ ନେତା। ଆଉ ଏଭଳି ଜଣେ ପ୍ରିୟ ନେତା, ଜନନେତାଙ୍କ ବିୟୋଗରେ ଆମେ କହିପାରିବା ଓଡ଼ିଶା ରାଜନୀତି କ୍ଷେତ୍ରରେ ଗୋଟେ ବଡ଼ ଅପୂରଣୀୟ କ୍ଷତି। ସମୀର ଷଡ଼ଙ୍ଗୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସମୀର, ଆମେ ଦୁଇ ଦୁଇଟି ଚିତ୍ର ଦେଖିପାରୁଛୁ। ଗୋଟେ ଆମେ ଦେଖିପାରୁଛୁ ବିଜେଡି କାର୍ଯ୍ୟାଳୟରୁ ବ୍ରଜରାଜନଗରରୁ ସିଧାସଳଖ ଚିତ୍ର, ଅନ୍ୟପଟେ ପୁରା ପରିବାରରେ ସେହି ଶୋକାକୁଳ ପରିବେଶ, ଶୋକର ଛାୟା ଖେଳିଯାଇଛି, ସମସ୍ତେ ମର୍ମାହତ, କାରଣ କେହି କେବେ ଭାବିନଥିଲେ ଅକାଳରେ ଏମିତି ଜଣେ ପ୍ରିୟ ନେତାଙ୍କୁ ଆମେ ହରାଇଦେବୁ ସବୁଦିନ ପାଇଁ। ସମୀର।
ସୋନାଲିନ, ଆପଣ ଦେଖିପାରୁଥିବେ ପୁରା ଚିତ୍ର ଯେ କିଭଳି ଭାବରେ ଏଇ ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶ କଥା ମୁଁ ମଧ୍ୟ ପୂର୍ବରୁ କହୁଥିଲି, ସେଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ କିଶୋର ମହାନ୍ତି। ତ ନିହାତି ଭାବରେ ଯେତେବେଳେ ସାଧାରଣ ଲୋକ, ଆପଣ ଦେଖନ୍ତୁ ଏଠାରେ ନେତା ମନ୍ତ୍ରୀଙ୍କ ଅପେକ୍ଷା ସାଧାରଣ ଲୋକ, ସାଧାରଣ ବର୍ଗର ଲୋକ, ଜନମାନସର ରାଜାର ସାଧାରଣ ପ୍ରଜାଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଆମେ ଦେଖୁଛୁ ବ୍ରଜରାଜନଗର ଅଞ୍ଚଳବାସୀଙ୍କର ଏ ଦୁଃଖ ସମୟରେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ କେଉଁଭଳି ଭାବରେ ସେମାନେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି ଆଜି ପୁରା ବ୍ରଜରାଜନଗରବାସୀ। ଆପଣ ଚିତ୍ର ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ ଆଜ୍ଞା, କିଶୋର ମହାନ୍ତିଙ୍କ ବିୟୋଗରେ ଆଜି ପୁରା ଦୁଃଖିତ?
କିଶୋର ମହାନ୍ତିଙ୍କ ବିୟୋଗରେ କ'ଣ କହିବା ଆଜ୍ଞା, ତାଙ୍କୁ ତ ଲୋକପ୍ରିୟତା ତ ବହୁତ, ଗଛ ଖୁଣ୍ଟ କୀଟ ପତଙ୍ଗ ସମସ୍ତେ ଜାଣୁଛନ୍। ତାପରେ ଏଭଳିଆ ମଣିଷ ଗୋଟେ ଆଉ ଏଇ ଜନ୍ମ ତ ଜନ୍ମ, ଆର ଜନ୍ମରେ ଆଉ ଜନ୍ମିବାଟା ଆମର ବ୍ରଜରାଜନଗର ପାଇଁ ବହୁତ ଦୁଃଖର କଥା ଏଇଟା।
ସମସ୍ତେ ଆଜି ସାର୍ କାନ୍ଦୁଛନ୍ତି, କ'ଣ କହିବେ? ସାଧାରଣ ଲୋକଙ୍କ ପାଇଁ ସେ ଭଗବାନ ସଦୃଶ ଥିଲେ।
ହଁ, ନିଶ୍ଚିତ ରୂପେ ସେ ଭଗବାନ ସଦୃଶ ଥିଲେ। ସେ ବହୁତ ଅବଦାନ ଦେଇକରି ଆମର ଲାଗି ବହୁତ କାର୍ଯ୍ୟକ୍ରମ ଦେଇକରି ତାଙ୍କର ଜୀବଦାନକେ ବଳି ଦେଇ ଯାଇଛନ୍ତି।
ଆପଣ ଚିତ୍ର ଦେଖିପାରୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କାହା ମୁଖରେ କାହା ମୁହଁରେ ଭାଷା ନାହିଁ ଯେ ଏଭଳି ଜଣେ ବୀରଙ୍କୁ ହରାଇ କିଭଳି ଭାବରେ ଆଜି ଭାଙ୍ଗି ପଡ଼ିଛନ୍ତି ପୁରା ବ୍ରଜରାଜନଗରବାସୀ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ସାଧାରଣ ଭାବରେ ଶେଷ ଦର୍ଶନ କରିବେ, କ'ଣ କହିବେ ତାଙ୍କୁ ନେଇ?
ମୁଁ କହିବା ପାଇଁ ଶକ୍ତି ମିଳୁନି ମୋତେ। ମୁଁ ଫୁଲ ଧରିକି ରହିଛି, ଫୁଲଟା ଦେଇପାରିବି କି ନିଜେ ଆଶା ନି ଲାଗ୍ବା।
ଆପଣ ଦେଖିପାରୁଥିବେ ହାତରେ ଶେଷ ଦର୍ଶନ ପୁଷ୍ପାଞ୍ଜଳି ଦେବା ପାଇଁ ଆସିଛନ୍ତି, ଆଖିରେ ଲୁହ। କୌଣସି ନେତା ନୁହନ୍ତି, ରାଜନେତା ନୁହନ୍ତି, ସାଧାରଣ ଲୋକ। କ'ଣ କହିବେ ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ କେମିତିକା ମଣିଷ ଥିଲେ?
ବହୁତ ଭଲ ଥିଲେ। ତାଙ୍କ ବିଷୟରେ କହିବା ଲାଗି ଆମକୁ ଏ ନି ମିଳିବାକୁ, ତାଙ୍କର ମାନେ ସମୁଦ୍ର ଭଳିଆ ତାଙ୍କର ହୃଦୟ ଥିଲା। ସେ ଆଜି ସମସ୍ତଙ୍କୁ ଛାଡ଼ିକିରି ପଳେଇଗଲେ ଏରିଆର, ସେ ଆମର କେହି ନୁହନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଏ ଅଞ୍ଚଳର ବିକାଶର କଥା ସାମ୍ନାକୁ ଆସେ, ଏ ଅଞ୍ଚଳର ନେତାର କଥା ସାମ୍ନାକୁ ଆସେ, ସେ ସମୟରେ ଆପଣ ଚିତ୍ର ଦେଖିପାରୁଥିଲେ। ଆଉ ଗୋଟେ ମଧ୍ୟ ନେଇଯିବା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆଜି ପୁରା ଝାରସୁଗୁଡ଼ା ଜିଲ୍ଲାରେ କେତେ ବଡ଼ କ୍ଷତିର ଦିନ?
ବହୁତ ବଡ଼ କ୍ଷତିର ଦିନ, ଯାହାକି ଅପୂରଣୀୟ କ୍ଷତି ହେଇଛି। ସାରା ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ସେ ଥିଲେ ଜଣେ ଟାଣୁଆ ନେତା। ବିଜୁ ଜନତା ଦଳର ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ସେ ଥିଲେ ତାର ଜଣେ ପ୍ରତିଷ୍ଠା। ତାଙ୍କୁ ଏବଂ ପଶ୍ଚିମ ଓଡ଼ିଶାର କିଛି ଲୋକଙ୍କୁ ନେଇ ବିଜୁ ଜନତା ଦଳର ଆରମ୍ଭ କରାଯାଇଥିଲା। ସେ ଚାରି ଚାରି ଥର MLA ଥିଲେ, ଥରେ ରାଜ୍ୟସଭା ସଦସ୍ୟ ଥିଲେ। ସିଏ ଖାଲି ରାଜନେତା ନଥିଲେ, ସିଏ ଜନତାର ନେତା ଥିଲେ, ସିଏ ଟ୍ରେଡ଼ ୟୁନିୟନର ନେତା ଥିଲେ। ସେ ସମସ୍ତ ଭାବରେ ଗରିବ ଦୁଃଖୀ ଗରିବମାନଙ୍କ ପାଖରେ ପହଞ୍ଚି ପାରୁଥିଲେ। ଯାହା ଯିଏ ବି ତାଙ୍କ ପାଖକୁ ଆସିଛି, କୌଣସି ଦଳର ବି ଲୋକ ଆସିଛନ୍ତି, ସେ ସମସ୍ତଙ୍କର କାମ କରୁଥିଲେ। ଆଜି ତାଙ୍କର ବିୟୋଗରେ ସାରା ବ୍ରଜରାଜନଗର କାହିଁକି, ସାରା ପଶ୍ଚିମ ଓଡ଼ିଶା ଆଜି ସ୍ତମ୍ଭୀଭୂତ ହୋଇଯାଇଛି। ତାଙ୍କ ଭଳି ଜଣେ ନେତା ପାଇବା ସାରା ପୃଥିବୀ ପାଇଁ, ସାରା ଓଡ଼ିଶା ପାଇଁ ତା ବହୁତ ବଡ଼ ଇଏ କଥା, ବହୁତ ଅପୂରଣୀୟ କ୍ଷତି ହେଇଛି।
ଆପଣ ମଧ୍ୟ ବିଜେଡ଼ି କାର୍ଯ୍ୟାଳୟରେ ପହଞ୍ଚନ୍ତି ଆଜି, ନିହାତି ଭାବରେ ସମସ୍ତଙ୍କର ଆଖିରେ ଲୁହ, କ'ଣ କହିବେ?
ମୁଁ ବ୍ରଜରାଜନଗର 3 ନମ୍ବର ୱାର୍ଡ଼ର ସଭାନେତ୍ରୀ, ପ୍ରେସିଡେଣ୍ଟ। ଆଉ ଆମର ଘର ହେଉଛି ଅଭୟପୁର। ମୋ ନାଁ କ୍ଷୀରୋଦିନୀ ସେନାପତି। ଆଉ ସେ କାଲି ଆମର ପୌର ପରିଷଦରେ ଯାଇକରି SHG group 4ଟାକେ ଦେଲେ, କହିଲେ କାମ ଦେଖବ। ତାରପରେ ବୁଢ଼ା ବୁଢ଼ୀକେ ଦେଲେ ଭର୍ତ୍ତା, କହିଲେ ଯେ ତମେ ଭଲ୍ କରି କରବ। କହିଲେ SHG ଗ୍ରୁପ୍କେ ଭଲ୍ କରି ମୋତେ ଆଶୀର୍ବାଦ ଦିଅ, ମୁଇଁ ଫେର୍ ବ୍ରଜରାଜନଗରକେ ଦେଖି ଆଇବି କହିଲେ। ଲେକିନ୍ ଦେଖ, କାଲି ଏତ୍କି ବେଲେ କହିଲେ, ଆଜି ଏତ୍କି ବେଲେ ତ ତାଙ୍କର ଅସ୍ଥି ବାହାରିଛେ ଦେଖ। ଆଉ
ବିଶ୍ୱାସ କରିପାରୁଛନ୍ତି କିଶୋର ଦାଦା ଆଉ ନାହାନ୍ତି ବୋଲି?
ନାଇଁ, ଆମେ ତ ପୁରା ବିଶ୍ୱାସ କାଲି ଦେଖିଲୁ ଯେ ବିଶ୍ୱାସ ମୁଟେ କରୁନଥିଲୁ। ତାରପରେ ଆମର ସାନ ବାବୁଟା କହିଲା, ମା ଶୁଣିଲୁ କି ନା ତ ଆଜି କିଶୋର ମହାନ୍ତି ନାଇଁ।
ଗଲା କାଲି ମିଶିଥିଲେ?
ଆଜ୍ଞା?
ଆପଣ ଗଲା କାଲି ମିଶିଥିଲେ?
ହଁ, କାଲି ମୁଁ ମିଟିଂରେ ଆସିଥିଲି କାଲି 11 ବଜେ ପୌର ପରିଷଦୀକେ, ଲେକିନ୍ ଆମକେ ଡାକିଥିଲେ।
କହିଥିଲେ କାଣା କହିଥିଲେ?
ସେ କହିଲେ ଯେ ଆଉ ରୋଡ଼ ମାନେ ତାଙ୍କୁ SHG ଗ୍ରୁପ୍କେ ଯେତେବେଳେ ଦେଲେ, ମୋତେ ଆଶୀର୍ବାଦ କର, 4ଟା SHG ଗ୍ରୁପ୍କେ ଦେଲେ ତ 3 ନମ୍ବର ୱାର୍ଡ଼ର 3ଟା ଦେଲେ। ତ କହିଲେ ଯେ ଆଉ ମୋତେ ଆଶୀର୍ବାଦ କର, ମୁଇଁ ଫେର୍ ରୋଡ଼ ଦେଖି ଆଇବି, କେମିତି କାମ ହେଇଛେ, ଭଲସେ କାମ କର, ମୋତେ ଆଶୀର୍ବାଦ ଦିଅ କହିଲେ। ସେଇଟା ଶେଷକୃତ କହିକିରି ସେ ଉଠିଲେ। ତାରପରେ ବାହାରିଲେ, କହିଲେ ପାର୍ଟି ଅଫିସ୍କେ ଆସ, ମିଟିଂ ଅଛି। ତାରପରେ ପାର୍ଟି ଅଫିସ୍କେ ଆସିଲେ ସେମାନେ, ଆଉ କେତେବେଳେ ଗଲେ ଘର।
ଯେତେବେଳେ ଖବର ପାଇଲେ ଆପଣଙ୍କୁ କେନ୍ତା ଲାଗଲା?
ମୋତେ ତ ପୁରା ଏକଦମ କେନ୍ତେ, ଆମର ପରିବାରରେ ଛୋଟ ଛୋଟ ମୋର ନାତୁଣୀର ଝିଅଟାକେ କାଖେଇଛନ୍, ମାଷ୍ଟ କାର୍ଡ଼ ଦେଲା ବେଳକେ ସେ ଫଟୋ ଦେଖିକିରି ମାନେ ଆମେ ଶୁଣିକିରି ଆମର ଛୋଟ ଛୋଟ ପିଲାମାନେ ସମସ୍ତେ ଦୁଃଖୀ ହେଲୁ। ଆମେ ଖାନା ପିନା ପୁରା ଟୋଟାଲ ବନ୍ଦ କରିଦେଲୁ।
ଭାବରେ ସେ କେବଳ ଜଣେ ନେତା ନଥିଲେ, ପୁରା ଅଞ୍ଚଳ ପାଇଁ ପରିବାର ସଦସ୍ୟ ଭଳିଆ ଆଜି କାନ୍ଦୁଛି ପୁରା ଅଞ୍ଚଳ। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଆଜି ହୃଦୟ ବିଦାରକ ସେ ଦୃଶ୍ୟ। ଆଜ୍ଞା, କ'ଣ କହିବେ, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା କି ପଶ୍ଚିମ ଓଡ଼ିଶାର ବିକାଶର କଥା ଉଠେ, ନିହାତି ଭାବରେ କିଶୋର ମହାନ୍ତିଙ୍କ ନାଁ ନିଆଯାଏ। ତ ଆଜି ସେ ନାହାନ୍ତି, କ'ଣ କହିବେ, କେତେ ବଡ଼ ଦୁଃଖର ଦିନ?
ଆଜି ଆମ ପାଇଁ ଏକ ଦୁର୍ଭାଗ୍ୟର କଥା ଯେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେଇଛେ। ସାରା ପଶ୍ଚିମ ଓଡ଼ିଶାର ଜନମାନସ ନେତା କିଶୋର ମହାନ୍ତି ଆଜି ଆମକୁ ଶୋକଛାୟାରେ ଭସେଇ ଦେଇକରି ସେ ଆଜି ଆମ ତ୍ୟାଗ କରିଛନ୍ତି। ଏହା ଏକ ଆମ ପାଇଁ ଅପୂରଣୀୟ କ୍ଷତି। ଆଜି ଆମେ ଯଦି ଚିନ୍ତା କରିବା ଯେ ଝାରସୁଗୁଡ଼ା ଜିଲ୍ଲାର ବିକାଶ କହିଲେ କିଶୋର ମହାନ୍ତିକୁ ବୁଝାଯାଏ। ସେ ଯେଉଁ ହିସାବରେ ଆଜି ଆମକୁ ଛାଡ଼ି ଯାଇଛନ୍ତି, ଆମେ ଆଉ ତାଙ୍କ ଭଳିଆ ନେତା ଆଗାମୀ ଦିନରେ ପାଇବୁନୁ। ଚାଷୀ ହଉ, ଶ୍ରମିକ ହଉ, ମତ୍ସ୍ୟଜୀବୀ ହଉ, ସମସ୍ତଙ୍କର ନେତା ହେଉଛନ୍ତି କିଶୋର ମହାନ୍ତି।
କେବଳ ନେତା ନଥିଲେ, ସମସ୍ତଙ୍କ ପରିବାର ଜଣେ ସଦସ୍ୟ।
ନିଶ୍ଚିତ ଭାବେ ସେ ଜଣେ ସମସ୍ତ ପରିବାର ସଦସ୍ୟ। ତାଙ୍କୁ ମୁଁ ଯଦି କହିବି, ଆଜିର ଦିନରେ ପ୍ରତ୍ୟେକ ଦିନ ତାଙ୍କର କୌଣସି ନା କୌଣସି ସରକାରୀ ପ୍ରୋଗ୍ରାମ କିମ୍ବା ବେସରକାରୀ ଲୋକମାନଙ୍କର ସହିତ ଯୋଗାଯୋଗ ରହିଥାଏ। ଆଉ ସେ କିଶୋର ମହାନ୍ତି ଏ ଅଞ୍ଚଳର ସମସ୍ତଙ୍କର ଦାଦା, ଆଉ କିଶୋର ଦାଦା ଅମର ରହେ।
ନିହାତି ଭାବରେ ସମସ୍ତଙ୍କର ମୁହଁରେ ସେ ଗୋଟିଏ ଶବ୍ଦ ଯେ କିଶୋର ଦାଦା ଅମର ରହେ, କାରଣ ସମସ୍ତ ପରିବାରର ଜଣେ ଜଣେ ସଦସ୍ୟ ଏଠି।
ନିହାତି ସମୀର, ସେ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି ସେ କିଭଳି ଜଣେ ଜନନେତା ଥିଲେ। କାରଣ ବର୍ତ୍ତମାନ ଲୋକଙ୍କର ସୁଅ ଛୁଟୁଛି, କିଭଳି ଆମେ ଶେଷ ଦର୍ଶନ କରିବୁ, ଏଭଳି ଜଣେ ପ୍ରିୟ ନେତାଙ୍କୁ ଆମେ ଟିକେ ଶେଷ ଦର୍ଶନ କରିବୁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବୁ। ସମସ୍ତଙ୍କ ଆଖିରେ ସେ ଲୁହ, କାହା ମୁହଁରେ ସେହି ଭାଷା ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ କି କିଭଳି ଥିଲେ ସେ ଜଣେ ଜନନେତା ଏବଂ ଲୋକଙ୍କ ପାଇଁ ସବୁବେଳେ ହିତ କଥା ଚିନ୍ତା କରୁଥିଲେ। ଯେକୌଣସି ପରିସ୍ଥିତିରେ ଯାହାର ଯେତେବେଳେ କିଛି ବି ଯଦି ଆବଶ୍ୟକ ପଡ଼େ, ସେ ସବୁ ସମୟରେ ସେମାନଙ୍କ ପାଇଁ ଠିଆ ହେଉଥିଲେ, ସେମାନଙ୍କ ପାଇଁ କାମ କରୁଥିଲେ। ଇଏ ହେଉଛି ଗୋଟି ଗୋଟି କରି ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ଏକଦମ ଶୋକାକୁଳ ପରିବେଶ, ସବୁଠି ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।